ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ରେସିପିକି। ଦେଖୁଥିବେ, ମୁଁ ଏଇଠି ପରିବା ଟିକେ ହାଲକା, ଆପଣ ଯଦି ବେଶୀ ହାଲକାରେ ପଲଉ ଖାଇବାକୁ ଚାହୁଁଛନ୍ତି, ଘରେ କମ୍ ପରିବା ଅଛି ବା ଏମିତି ଘରୋଇ ପରିବାରେ ଯଦି କରିବାକୁ ଚାହୁଁଛନ୍ତି, ଏମିତି କରିପାରିବେ। ତ ଦେଖୁଥିବେ, ମୁଁ ଟିକେ ହାଲକା ଫ୍ରାଏ କରିବା ପାଇଁ ତେଲ ଦେଇକି ଟିକେ ବସେଇ ଦେଇଛି ଆରପଟେ। ତ ଏଇଠି ଦେଖୁଥିବେ, ଗୋଟା ମସଲା, ପିଆଜ, ଟମାଟୋ ସବୁ ନେଇକି ତାକୁ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଫ୍ରାଏ ହେଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ପୁରା କଷିବେ। ସିଏ ତାକୁ ଆଉ ଟିକେ ପାଣି ଦେବେ। ସିଏ ଭଲସେ କଷି ହେଲା ପରେ ଆପଣମାନେ ପରିବାକୁ ପକାଇଦେବେ। ସୋୟାବିନ୍ ଆପଣ ମାନେ ଆପଣ ଖାଉଛନ୍ତି ବୋଲେ ପକାଇବେ, ନ ଖାଉଛନ୍ତି ବୋଲେ ପକାଇବେନି। ତ ଏଇଠି ଦେଖୁଥିବେ, ଆପଣମାନେ ଆଳୁ ବି ୟୁଜ୍ କରିବେ, କାହିଁକିନା ମୁଁ କରିନି। ଏଇଠି ଦେଖୁଥିବେ, ଚାଉଳ ମୁଁ ମାନେ ମିଲ୍କ ମେଡ଼୍ ଡବାରେ ଦୁଇଟା ନେଇଛି, ଆଉ ତାକୁ ଦେଖିକି ଗୋଟେ ଡବାକୁ ଦୁଇଟା ପାଣି ଦେଲେ ଭଲ ହେବ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ଏ ଦେଖୁଥିବେ, ପୁରା ବିରିୟାନୀ ମସଲା ଆଉ ମସଲା ପକାଇକି ବସେଇଦେଲି। ହେଇଗଲା ଆମର ଭେଜ୍ ପଲଉ।